ଦର୍ଶକ ବନ୍ଧୁ, ବର୍ଷାଙ୍କ ମଥାରେ ନାହିଁ ସିନ୍ଦୁର ଆଉ ହାତରେ ନାହିଁ ଶଙ୍ଖା, ଯାହାକୁ ଦେଖିକରି ଏବେ ଗୋଟେ କାନ୍ଦୁଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ମା। ଆପଣ ଜାଣିଥିବେ କି ଏ ନିକଟରେ ହୋଇଥିଲା ଅଭିନେତା ଅନୁପ ମହାନ୍ତିଙ୍କ ଦ୍ୱିତୀୟ ବିବାହର। ତେବେ ବାହାଘର ପରେ ଗୋଟେ ବର୍ଷା ପ୍ରିୟଦର୍ଶିନୀ ଏବେ ଗୋଟେ ଭାଙ୍ଗି ପଡ଼ିଥିବାର ସୂଚନା ଆସୁଛି। ଖବର ମୁତାବକ କାଲି ସେ ମଥାରେ ପିନ୍ଧୁନାହାନ୍ତି ସିନ୍ଦୁର ଆଉ ହାତରେ ପିନ୍ଧୁନାହାନ୍ତି ଶଙ୍ଖା, ଆଉ କୁଆଡ଼େ ଧଳା ଡ୍ରେସ୍ ପିନ୍ଧୁଛନ୍ତି, ଧଳା ଲୁଗା ପିନ୍ଧୁଛନ୍ତି ଆଉ ସବୁଦିନ ପାଇଁ ହୋଇଯାଇଛନ୍ତି ବିଧବା। ତେବେ ଲୋକେ କହୁଛନ୍ତି କାଲି ଶେଷରେ ଅଭିନେତା ଅନୁପ ମହାନ୍ତିଙ୍କ ବାହାଘର ପରେ ଗୋଟେ ବିଧବା ହେଇଗଲେ ଅଭିନେତ୍ରୀ ବର୍ଷା, ଯାହାକୁ ଶୁଣିବା ପରେ ଅଭିନେତା ଅନୁପ ମହାନ୍ତିଙ୍କ ମା କାଳେ ବାହୁନି ବାହୁନି କାନ୍ଦୁଥିବାର ସୂଚନା ଆସୁଛି। ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ବର୍ଷା ନୁହଁ ଏକାଠି ରହୁଥିଲେ, ସେତେବେଳେ ବହୁତ ଭଲ ପାଆନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ମା ବୋହୂ ବର୍ଷାଙ୍କୁ। ସେଇଥିପାଇଁ ସେ ବର୍ଷାର ଏମିତି ଏକ ଅବସ୍ଥା ଦେଖି କୁଆଡ଼େ କାନ୍ଦୁଥିବାର ସୂଚନା ଆସୁଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି କିଛି ଦିନ ତଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବାପାଙ୍କର ହୋଇଥିଲା ଶ୍ରାଦ୍ଧବାର୍ଷିକ, ଯେଉଁଥିରେ ସେ ଶଙ୍ଖା ସିନ୍ଦୁର ନ ପିନ୍ଧି ନିଜେ ପିନ୍ଧିଥିଲେ ଧଳାର ଡ୍ରେସ୍, ଯାହାକୁ ଦେଖିବା ପରେ ଲୋକେ କହୁଛନ୍ତି କାଳେ ବିଧବା ହେଇଗଲେ ଅଭିନେତ୍ରୀ ବର୍ଷା, ଆଉ ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି।